ଜୟ ଜଗନ୍ନାଥ। ମୁଁ ବନଜାନନ୍ଦିନୀ ମିଶ୍ର ପୁଣି ଥରେ ସ୍ୱାଗତ କରୁଛି ମୋର କବି ଓ କବିତା ଚ୍ୟାନେଲକୁ। ପ୍ରାକୃତିକ ଦୁର୍ବିପାକ ହେଉ କି ମହାମାରୀ ଭଳି ମହାବିପଦ, ଏମିତିକି ନିଜର ଛୋଟ ହେଉ କି ବଡ଼ ସମସ୍ୟା, ଅଭାବ ଅସୁବିଧା, ପ୍ରତ୍ୟେକ ସମୟ ଓ ପରିସ୍ଥିତିରେ ଯେତେବେଳେ ଜୀବନ ଦୋଛକିରେ ଥାଏ, ସେତେବେଳେ ଆଶାର ଆଲୋକ ହୋଇ ଏସ୍ଏଚ୍ଜି ମାଆମାନଙ୍କ ପାଖରେ ଠିଆ ହୋଇ ସହଯୋଗର ହାତ ବଢ଼ାଉଛି ଗ୍ରାମୀଣ ଜୀବିକା ମିଶନ, ମିଶନ ଶକ୍ତି ବିଭାଗ। ବିଭିନ୍ନ ବିଭାଗ ସହିତ ସଂଯୋଗ ସ୍ଥାପନା କରି ସମସ୍ତଙ୍କ ମିଳିତ ସହଯୋଗରେ ଏସ୍ଏଚ୍ଜି ମାଆମାନଙ୍କ ଜୀବନ ଓ ଜୀବିକାର ବିକାଶ ପାଇଁ ସଂକଳ୍ପବଦ୍ଧ ଓ ସର୍ବଦା ଚେଷ୍ଟିତ ଆମ ବିଭାଗ। ଜୀବିକା ବିକାଶ କାର୍ଯ୍ୟ କରାଇ ସେମାନଙ୍କୁ ସଶକ୍ତ, ସୁଦୃଢ଼ ଏବଂ ଆତ୍ମନିର୍ଭରଶୀଳ କରାଇବା ପାଇଁ ଆଉ ଦୁଇ ପାଦ ଆଗକୁ ଯାଇ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶରେ 2022 ମେ 17 ତାରିଖ ସୋମବାର ଦିନ ବିଭିନ୍ନ ବିଭାଗ ସହିତ ସହଭାଗିତା ଭିତ୍ତିରେ ଏକ କାର୍ଯ୍ୟାଦେଶ ବଣ୍ଟନ ମେଳା ଆମ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟଙ୍କ ପୌରୋହିତ୍ୟରେ ଏହି ମେଳାରେ ସମ୍ମାନନୀୟ ରାଜନଗର ବିଧାୟକ ମହୋଦୟ, ବ୍ଲକ ଅଧ୍ୟକ୍ଷ ସାର୍ ଓ ବ୍ଲକ ଉପାଧ୍ୟକ୍ଷା ମ୍ୟାଡ଼ାମ ଉପସ୍ଥିତ ରହିଥିଲେ। ଉପସ୍ଥିତ ସମୁଦାୟ 180 ଏସ୍ଏଚ୍ଜିଙ୍କୁ ସମ୍ମାନନୀୟ ବିଧାୟକ ମହୋଦୟ ପୋଲଟ୍ରି ଗୋଟାରୀ ଫାର୍ମ, ଜୈବପୁଞ୍ଜ ପଦ୍ଧତିରେ କୁଣ୍ଡରେ ମାଛ ଚାଷ, ମଧ୍ୟାହ୍ନ ଭୋଜନ, ସ୍କୁଲ ୟୁନିଫର୍ମ, ଛତୁ ଚାଷ, ପନିପରିବା ଚାଷ, ଘର ଅଗଣାରେ କୁକୁଡ଼ା ପାଳନ ଭଳି 180ଟି କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ପ୍ରାଣୀ ଚିକିତ୍ସା ଅଧିକାରୀ, ଏଏଫ୍ଓ ମ୍ୟାଡ଼ାମ, ଡବ୍ଲ୍ୟୁଓ ମ୍ୟାଡ଼ାମ, ଉଦ୍ୟାନ ବିଭାଗ ଅଧିକାରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଏସ୍ଏଚ୍ଜି ମାଆମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ବଣ୍ଟନ ପ୍ରକ୍ରିୟାରେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ଓଏଲ୍ଏମ୍, ବିପିଏମ୍ ଓ ବିପିସି ମିଶନ ଶକ୍ତି ଖୁବ୍ ସୁନ୍ଦର ଭାବେ ମେଳାକୁ ପରିଚାଳନା କରିଥିଲେ ଏବଂ ଏସ୍ଏଚ୍ଜି ମାଆମାନେ ମଧ୍ୟ ଉପସ୍ଥିତ ରହି ପ୍ରଶିକ୍ଷଣ ନେବା ସହିତ କାର୍ଯ୍ୟାଦେଶ ଗ୍ରହଣ କରି ମେଳାକୁ ସାଫଲ୍ୟମଣ୍ଡିତ କରାଇବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଆଶା ରଖୁଛି, ସମସ୍ତ ବିଭାଗ, ଜିପିଏଲ୍ଏଫ୍, ଏସ୍ଏଚ୍ଜି ଓ ସମସ୍ତ କ୍ୟାଡରଙ୍କ ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟାଦେଶ କାର୍ଯ୍ୟକାରୀ ହୋଇ କାର୍ଯ୍ୟ ଶେଷ ହେଲେ ଆମ ମିଶନ ସଫଳ ହୋଇପାରିବ। ଧନ୍ୟବାଦ।